ପିଲାମାନେ, ଏସ୍ ପି ଏଜୁକେସନ୍ ସତୀଶ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ତୁମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 10 ଗାଁ ବୁଲା, ସେ ବିଷୟରେ ପଢ଼ା କରିବା, ତା ଉତ୍ତର କରିବାକୁ ଚେଷ୍ଟା କରିବା। ଚାଲ ଦେଖିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା, ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା, ଏଇଟା କ'ଣ? ମା କହିଲେ, ଏ ହେଉଛି ମସଜିଦ। ମୁସଲମାନମାନେ ଏଠି ପ୍ରାର୍ଥନା କରନ୍ତି, ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେହିଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳ ଲୋକମାନେ କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରହେ। ତାପରେ ଅନୁଷ୍କାର ଜାମା କିଣାଗଲା। ସେ ଖୁସି ମନରେ ଘରକୁ ଫେରିଲା। ଦେଖ, ଏଟା ଗୋଟେ ହାଟର ଚିତ୍ର ଦେଖାଇ ଦିଆଯାଇଛି। ତାପରେ ଅଭ୍ୟାସ କରିବ। ଅଭ୍ୟାସ କ'ଣ କହିଲା? ଖାଲି ପଢ଼ ବୋଲି ସେ କହୁଛି, ତାକୁ ପଢ଼ିବ ତୁମେ। ନଷ୍ଟ ପଢ଼ିବ, କଷ୍ଟ, ମୁଷ୍ଟି, ଶୁଷ୍କ, କନିଷ୍କ, ପରିଷ୍କାର, ବୃତ୍ତ, ଉତ୍ତାପ, କାର୍ତ୍ତିକ, ଷଷ୍ଠ, ଓଷ୍ଠ, ଶ୍ରେଷ୍ଠ, ଏଇଟା ପଢ଼ିଯିବ। ତାପରେ ତୁଷ୍ଟ, ପୁଷ୍କରିଣୀ, ଉତ୍ତମ, ନିଷ୍ଠା ହେଇଗଲା। ତାପରେ ପୁଣି କହିଲା ପଢ଼ ଲେଖ, ପଢ଼ିକି ଲେଖିବ। ଯଦି ସନ୍ତୁଷ୍ଟ ଦେଖିକି ଲେଖିବ। ଆବିଷ୍କାର, ଦେବଦତ୍ତ, ବୃଷ୍ଟି, ପୁରସ୍କାର, ଉତ୍ତର, ଦୁଷ୍ଟ, ଅପରିଷ୍କାର, ଶର୍ମିଷ୍ଠା। ଦେଖିଲ, ଲେଖିଲ। ଏ ଯେମିତି ଲେଖା ହେଇଛି, ଆବିଷ୍କାର ଲେଖା ହେଇଛି, ଲେଖିବ। ଏମିତି ଲେଖା ହେଇଛି, ଲେଖିବ। ଦେବଦତ୍ତ ଦେଖିଲ, ଲେଖିଲ। ଉତ୍ତର, ଶର୍ମିଷ୍ଠା, ହେଲା, ପୁରସ୍କାର, ବୃଷ୍ଟି, ଦୁଷ୍ଟ, ସନ୍ତୁଷ୍ଟ, ଅପରିଷ୍କାର, ହେଲା। ଏମିତି ଭାବରେ ତୁମେ ସବୁ ଲେଖିବ। ସନ୍ତୁଷ୍ଟ, ବଶିଷ୍ଠ, କନିଷ୍ଠ ଅଛି। ଆଉ ଯୁକ୍ତାକ୍ଷର ଅନୁଯାୟୀ ତଳ କୋଠରୀକୁ ଶବ୍ଦ ଗୁଡ଼ିକୁ ନିଅ। ବୃଷ୍ଟି ଅଛି, ବୃଷ୍ଟି କୋଉଠିକି ଆସିବ? ଏଠିକି ଆସିବ। ଶୁଷ୍କ ଏଠିକି ଆସିବ। ସୃଷ୍ଟି ଏଠିକି ଆସିବ। ଓଷ୍ଠ ଏଠିକି ଆସିବ। ଉତ୍ତର ଏଠି ପଳେଇବ।
କନିଷ୍କ ଏଠି ଯିବ, ଉତ୍ତାପ ଏଠିକି ଯିବ, ନିଷ୍ଠା ଏଠି ଯିବ, ବୃତ୍ତି ଏଠିକି ଯିବ, ନିଷ୍କାସନ ଏଠିକି ଯିବ, ଚେଷ୍ଟା ଏଠି ଆସିବ, ପୁଷ୍କରିଣୀ ଏଠିକି ଆସିବ, ଦୁଷ୍ଟ ଏଠି ଯିବ, ଜ୍ୟେଷ୍ଠ ଏଠିକି ଆସିବ, ଶିଷ୍ଟ ଏଠିକି ଯିବ। ଜାଣିପାରିଲ? ତାପରେ ପଢ଼ ଲେଖ। ଯାହା ଦେଇଛି ସେଟାକୁ ପଢ଼ିବ, ପଢ଼ିକି ବହି ଦେଖିକି ଲେଖିବ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ, ସେଇଟା ତୁମେ ଦେଖିକି ଲେଖିବ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ, ଅଧିକ ଥାଏ। ଏମିତି ଲେଖିବ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି, ଜ୍ୟେଷ୍ଠ ଭାଇ ଅଟନ୍ତି। ଏମିତି ଭାବରେ ତୁମେ ଲେଖିବ ଦେଖିକି ସବୁ। ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା, ତାକୁ ଦେଖିଲ ଲେଖିଲ। ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀ ପଢ଼େ, ଦେଖିବ ଲେଖିବ। ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ, ଦେଖିବ ଲେଖିବ। ନିଷ୍ଠାବାନ ଲୋକ ସବୁବେଳେ ଉନ୍ନତି କରନ୍ତି, କେତେବେଳେ ବି ଦୁଷ୍ଟାମି କରେ ନାହିଁ। ଶାନ୍ତଶିଷ୍ଟ ପିଲାଙ୍କୁ ସଭିଏଁ ଆଦର କରନ୍ତି। ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ସର୍ବଦା ପରିଷ୍କାର ରୁହ, ଚାରିପାଖ ପରିଷ୍କାର ରଖ। ସବୁ ପଢ଼ିବ ଲେଖିବ। ତାପରେ ଶବ୍ଦ ଗଢ଼ ଯେପରି କଷ୍ଟ ଦେଇଛି, ଏଠି କ'ଣ ଗଢ଼ିପାରିବ? କଷ୍ଟ ତ ଗୋଟେ କରିଦେଇଛି, ସ ଷଷ୍ଠ, ସେଟା ହେବନି, ଏଇଟା ଷଷ୍ଠ। ତାପରେ ପୋଷ୍ଟ, ଏଟା ପୋଷ୍ଟ। ତା ଶିଷ୍ଟ, ଶିଷ୍ଟ। ତାପରେ ଶ୍ରେଷ୍ଠ, ଏଇଟା ଏଠି ଲାଗିବ, ଲାଗି ହେବ ଶ୍ରେଷ୍ଠ। ତାପରେ ଆଉ ଗୋଟେ ରହିଲା ଓଷ୍ଠ। ହେଲା। ଖାଲି ଜାଗା ଯେକୌଣସି ଚିତ୍ର, ପୋଷ୍ଟ କାର୍ଡ଼ ଚିତ୍ର, ବୃତ୍ତ ଚିତ୍ର, ମୁଷ୍ଠ ଚିତ୍ର। ପୋଷ୍ଟ କାର୍ଡ଼ ଚିତ୍ର ଆରାମରେ କରିପାରିବ। ଏମିତି ପୋଷ୍ଟ କାର୍ଡ଼ ଥାଏ, ଡାକ ଟିକଟ ଥାଏ, ଏଠି ମଧ୍ୟ ଠିକଣା ଥାଏ, ଥାଏ ଆଉ ପୋଷ୍ଟ କାର୍ଡ଼। ବୃତ୍ତ ଚିତ୍ର ଏମିତି ଗୋଲ ବୁଲେଇ ଦେବ ହେଲା। ପୂରଣ କରିବ। ସୃ ଦେଇଛି, ଷ୍ଟି ହେଇପାରିବ, ସୃଷ୍ଟି, ସମଷ୍ଟି, ଓଷ୍ଠ, ଷଷ୍ଠ, ପୁଷ୍ଟି ହେବ, ନିଷ୍ଠା ହେବ, ପୃଷ୍ଠ ପିଠି ଯୋଉଟା, ବୃଷ୍ଟି, ବର୍ଷାଟା ବୃଷ୍ଟି କୁହନ୍ତି। ହେଇଗଲା। କେଉଁଠିକି ଯିବା? ପୋଷ୍ଟ କାର୍ଡ଼ କିଣିବା ପାଇଁ କୋଉଠି ଯିବ? ପୋଷ୍ଟ ଅଫିସ ଯିବ।
ପରିବା କିଣିବା ପାଇଁ ହାଟକୁ ଯିବ। ବଜାରରେ ବି ଉଠା ଦୋକାନୀ ଥାଏ। ହାଟ କିମ୍ବା ବଜାର ଯେଉଁଠି ଯାଇପାରିବ। ପୋଷାକ କିଣିବା ପାଇଁ ହାଟରେ ବି ପୋଷାକ ମିଳେ, ବଜାରରେ ବି ମିଳେ, ଯେଉଁଠି ତୁମେ ଯାଇପାରିବ। ତାପରେ ଆସିଲା ଟଙ୍କା ପଠାଇବା ପାଇଁ। ଟଙ୍କା ପଠାଇବା ପାଇଁ କେଉଁଠି ଯିବ? ପୋଷ୍ଟ ଅଫିସରେ ମନି ଅର୍ଡ଼ର ମାଧ୍ୟମରେ ତୁମେ ପଇସା ପଠାଇବ ପୋଷ୍ଟ ଅଫିସ। ହେଲା। ତାପରେ ଉତ୍ତର ଲେଖ। ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ? ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ? Post card. ତମେ କିନ୍ତୁ ପୁରା ବାକ୍ୟ ଲେଖିବ। ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ ଯେଉଁ ଲେଖା ହେଇଛି, ତୁମେ ଲେଖିବ। ତୁମ ଜାଗାଟା ଲେଖିଦେବ ଆମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର। ହେଲା। ଆମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ, ମନି ଅର୍ଡ଼ର ଫର୍ମ, ହେଲା। ଆମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ, ମନି ଅର୍ଡ଼ର ଫର୍ମ ଇତ୍ୟାଦି କିଣିବାକୁ ମିଳେ। କିଣିବାକୁ ମିଳେ। ହେଲା। ଆମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ, ମନି ଅର୍ଡ଼ର ଫର୍ମ ଇତ୍ୟାଦି କିଣିବାକୁ ମିଳେ। ଗଲା। ଖ, ତୁମ ଅଞ୍ଚଳ ଲୋକମାନେ କେଉଁଠାରେ ଟଙ୍କା ଜମା ରଖନ୍ତି? ଦୁଇଟା ଜାଗାରେ ରଖନ୍ତି। ତମ ଅଞ୍ଚଳରେ, ଆମ ଅଞ୍ଚଳର ଲୋକମାନେ ପୋଷ୍ଟ ଅଫିସ ଓ ବ୍ୟାଙ୍କରେ। ଆମ ଅଞ୍ଚଳ, ଏ ତୁମ ଜାଗାରେ ଲେଖିଦେବ ଆମ। ହେଲା। ଆମ ଅଞ୍ଚଳର ଲୋକମାନେ କେଉଁଠାରେ ଜାଗାରେ ଲେଖିଦେବ ପୋଷ୍ଟ ଅଫିସ ଓ ବ୍ୟାଙ୍କରେ ଟଙ୍କା ଜମା ରଖନ୍ତି। ବୁଝିପାରିଲ? ତାପରେ ଦେଖ ଘ, ଘର ଗ। ପୋଷ୍ଟ ଅଫିସରେ କି କି କାମ ହୁଏ? ପୋଷ୍ଟ ଅଫିସରେ କି କି କାମ ହୁଏ? ଚିଠି ପଠାଯାଏ। ଚିଠି ପଠାଯାଏ। ଆଉ କ'ଣ କରାଯାଏ? ମନି ଅର୍ଡ଼ର କରାଯାଏ। କେଉଁଠି ଯଦି ତୁମେ ଟଙ୍କା ପଠାଇବ, ମନି ଅର୍ଡ଼ର କରିକି ପଠାଇ ପାରିବ। ଚିଠି ପଠାଯାଏ, ମନି ଅର୍ଡ଼ର କରାଯାଏ, ଟେଲିଗ୍ରାମ ବି କରାଯାଏ। ଟଙ୍କା ଜମା ରଖାଯାଏ। ହେଲା। ଚିଠି ପଠାଯାଏ, ମନି ଅର୍ଡ଼ର କରାଯାଏ, ଟେଲିଗ୍ରାମ କରାଯାଏ, ଟଙ୍କା ଜମା ରଖାଯାଏ, ପାର୍ସଲ ପଠାଯାଏ, ପାର୍ସଲ ପଠାଯାଏ। ଏମିତି କାମ ସବୁ ପୋଷ୍ଟ ଅଫିସରେ ହୁଏ। ହେଲା। ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ଅଛି? ତୁମ ଘର ନିକଟରେ ଯାହା ଥିବ ତୁମେ ସେଇଟା ଲେଖିବ। ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ଅଛି? ପ୍ରାୟତଃ ମନ୍ଦିର ସମସ୍ତଙ୍କ ଘର ନିକଟରେ ଥିବ। ଆଉ ଯଦି ଆଉ କେଉଁଟା ମସଜିଦ, ଗିର୍ଜା ଯଦି ଥିବ ତାକୁ ଲେଖିବ। ଆଉ କ'ଣ ଲେଖିବ? ଆମ ଘର ନିକଟରେ ମନ୍ଦିର, ମସଜିଦ, ଯାହା ଯାହା ଥିବ, ଗିର୍ଜା ଓ ଗୁରୁଦ୍ୱାର ଅଛି।
ଯାହା ଥିବ ତୁମର। ଯଦି ମସଜିଦ, ଗିର୍ଜା, ଗୁରୁଦ୍ୱାର ନଥିବ, ଖାଲି ଲେଖିବ ଆମ ଘର ନିକଟରେ ମନ୍ଦିର ଅଛି। ଯଦି ମସଜିଦ, ଗିର୍ଜା ଭିତରୁ କୋଉଟା କ'ଣ ଥାଏ, ଯାହା ଥିବ ସେଇଆ ଲେଖିବ। ଆଉ ତୁମ ଗାଁ ଅଞ୍ଚଳରେ କେଉଁ ଦିନ ହାଟ ହୁଏ? ସେଇ ହାଟରେ କ'ଣ କ'ଣ ବିକ୍ରି ହୁଏ? ହାଟ ସପ୍ତାହରେ ଥରେ କିମ୍ବା ଦୁଇଥର ହୁଏ। ତମର ଯେତେ ଦିନ ଯାହା ହେଉଥିବ ତୁମେ ଲେଖିବ। ହାଟରେ କ'ଣ କ'ଣ ବିକ୍ରି ହୁଏ ସେଇଟା କେବଳ ଲେଖିବ। ତମର କେଉଁ କେଉଁ ଦିନ ହାଟ ହେଉଥିବ ତୁମେ ଜାଣିଛ, ସେଇଟା ତୁମେ ଲେଖିବ। ହେଲା, ସେଇ ହାଟରେ କ'ଣ କ'ଣ ବିକ୍ରି ହୁଏ? ହାଟରେ କ'ଣ ବିକ୍ରି ହୁଏ? ପନିପରିବା ବିକ୍ରି ହୁଏ ଜାଣିଛ। ଆଉ କ'ଣ? ଲୁଗାପଟା ବିକ୍ରି ହୁଏ। ହେଲା, ପନିପରିବା ବିକ୍ରି ହୁଏ, ଲୁଗାପଟା ବିକ୍ରି ହୁଏ, ଲୁହା ସାମଗ୍ରୀ ବି ବିକ୍ରି ହୁଏ। ଆଉ ତେଜରାତି ଜିନିଷ ଯେଉଁଟା ଗ୍ରୋସରୀ କହୁଛ, ତେଜରାତି ସାମଗ୍ରୀ। ତାପରେ ଜଳଖିଆ ବିକ୍ରି ଯେଉଁ ଖାଆନ୍ତି, ପିଆଜ, ସିଙ୍ଗଡ଼ା, ଚପ୍, ଏଗୁଡ଼ା ଜଳଖିଆ। ପନିପରିବା, ଲୁଗାପଟା, ଲୁହା ସାମଗ୍ରୀ, ତେଜରାତି ସାମଗ୍ରୀ, ଜଳଖିଆ ଇତ୍ୟାଦି ଜିନିଷ ବିକ୍ରି ହୁଏ। ଇତ୍ୟାଦି ମାନେ ଆଉ ଯାହା ଯାହା ଅଛି, ଇତ୍ୟାଦି ଜିନିଷ ବିକ୍ରି ହୁଏ। ହେଇଗଲା। ତୁମ ଗାଁ ନିକଟରେ କେଉଁଠାରେ ବଜାର ଅଛି? ବଜାର ତୁମ ଗାଁ ଲୋକମାନେ କ'ଣ କ'ଣ କିଣନ୍ତି? ତୁମ ଗାଁ ନିକଟରେ ଯେଉଁଟାରେ ବଜାର ଥିବ, ମାନେ ସବୁଦିନ ଖୋଲା ହେଉଥିବ, ଯେଉଁଟା କହୁଛି, ବଜାରରୁ ତୁମ ଗାଁ ଲୋକମାନେ କ'ଣ କ'ଣ କିଣନ୍ତି? କ'ଣ କ'ଣ କିଣନ୍ତି? ଟିଭି, ଫ୍ରିଜ୍, ଲୁଗାପଟା, ଖଟ, ଆଲଣା, ସୋଫା, ସାଇକେଲ, ମନୋହରୀ ଜିନିଷ। ମନୋହରୀ ମାନେ ଝିଅ ଛୁଆଙ୍କର ଯେଉଁ ଲେଡ଼ିଜ୍ କର୍ଣ୍ଣର ଯେଉଁ କହନ୍ତି ମନୋହରୀ ଜିନିଷ ଇତ୍ୟାଦି କିଣନ୍ତି। ଆଉ ଯାହା ଯାହା ହେଇପାରିବ। ତୁମ ଗାଁ ନିକଟରେ ହାଟ ନଥିଲେ ତୁମର କ'ଣ ଅସୁବିଧା ହୁଅନ୍ତା? ତୁମ ଗାଁ ନିକଟରେ ହାଟ ନଥିଲେ କ'ଣ ହୁଅନ୍ତା? ଆମେ ଆମର ନିତିଦିନିଆ ଜିନିଷ ସହଜରେ ଓ କମ ମୂଲ୍ୟରେ ପାଇପାରନ୍ତୁ ନାହିଁ। ହେଲା, ଆମେ ଆମ ନିତିଦିନିଆ ଜିନିଷ ସହଜରେ କମ ମୂଲ୍ୟରେ ପାଇପାରନ୍ତୁ ନାହିଁ। ସେଥିପାଇଁ ଆମକୁ ଦୂର ସ୍ଥାନକୁ ଯିବାକୁ ପଡ଼ନ୍ତା। ସେଥିପାଇଁ ଅଯଥା ସମୟ ନଷ୍ଟ ହେବା ସହିତ ପଇସା ମଧ୍ୟ ଅଧିକା ଖର୍ଚ୍ଚ ହୁଅନ୍ତା। ବୁଝିପାରିଲ? ତାପରେ କୌଣସି କାରଣରୁ ତୁମ ଅଞ୍ଚଳ ବା ଗାଁରେ ପୋଷ୍ଟ ଅଫିସ୍ ବନ୍ଦ କରିଦିଆଗଲେ ତୁମର କି କି ଅସୁବିଧା ହେବ? କୌଣସି କାରଣରୁ ଆମ ଅଞ୍ଚଳ ବା ଗାଁରେ ପୋଷ୍ଟ ଅଫିସ୍ ବନ୍ଦ କରିଦେଲେ ଆମର କି କି ଅସୁବିଧା ହେବ? ଆମେ ଚିଠି ପାଇପାରିବା ନାହିଁ, ଚିଠି ପଠାଇ ପାରିବା ନାହିଁ, ଟଙ୍କା ଜମା ରଖିପାରିବା ନାହିଁ, ମନି ଅର୍ଡ଼ର କରିପାରିବା ନାହିଁ। ଆମେ ଚିଠି ପାଇପାରିବା ନାହିଁ, ଚିଠି ପଠାଇ ପାରିବା ନାହିଁ, ଟଙ୍କା ଜମା ରଖିପାରିବା ନାହିଁ, ମନି ଅର୍ଡ଼ର କରିପାରିବା ନାହିଁ। ଫଳରେ ଏଥିପାଇଁ ଆମକୁ ଦୂର ସ୍ଥାନକୁ ଯିବାକୁ ପଡ଼ନ୍ତା ଓ ଆମର ଅଯଥା ସମୟ ନଷ୍ଟ ହୁଅନ୍ତା ଓ ଟଙ୍କା ମଧ୍ୟ ଖର୍ଚ୍ଚ ହୁଅନ୍ତା। ଜାଣିପାରିଲ? କୌଣସି କାରଣରୁ ଆମ ଅଞ୍ଚଳ ବା ଗାଁରେ ପୋଷ୍ଟ ଅଫିସ୍ ବନ୍ଦ କରିଦିଆଗଲେ ଆମେ କ'ଣ କରନ୍ତେ? ଲେଖିଥିଲେ ଆଗରୁ, ଚିଠି ପଠାଇ ପାରିବା ନାହିଁ, ଚିଠି ପାଇପାରିବା ନାହିଁ, ଟଙ୍କା ଜମା ରଖିପାରିବା ନାହିଁ, ମନି ଅର୍ଡ଼ର କରିପାରିବା ନାହିଁ। ହେଲା, ଏଇସବୁ ଜିନିଷ ଯେତେବେଳେ ଆମେ ନ କରିପାରିବା, କ'ଣ କରିବା? ଯାହା କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଦୂର ସ୍ଥାନକୁ ଯିବାକୁ ପଡ଼ନ୍ତା, ଆମର ଅଯଥା ସମୟ ନଷ୍ଟ ହୁଅନ୍ତା, ଟଙ୍କା ମଧ୍ୟ ଖର୍ଚ୍ଚ ହୁଅନ୍ତା। ପାଖରେ ତୁମ ଗାଁରେ ପୋଷ୍ଟ ଅଫିସ୍ ଅଛି, ପଇସା ଖର୍ଚ୍ଚ ହେବ, ସିଧା ଯିବ, ଯାଇକି ଯାହା କାମ କରିବା କଥା କରିଦେବ। ଯଦି ପାଖରେ ନ ରହିକି କେଉଁଠି ଦୂର, ଯାହା ଯେଉଁ ପୋଷ୍ଟ ଅଫିସ୍ ତୁମେ ଯିବ ନା ଯିବନି? ଯେଉଁ ଦୂରକୁ ଯିବ, ସେଥିପାଇଁ ସମୟ ନଷ୍ଟ ହେବ, ପଇସା ବି ଅଧିକ ଖର୍ଚ୍ଚ ହେବ। ହେଲା, ହେଇଗଲା। ବିଷୟଟି ସାରିଦେଲେ ଆମେ। ବିଷୟଟି କ'ଣ କେମିତି ଲାଗିଲା ମତାମତ ଜଣାଇବ। ମୁଁ ମୋ ଚେଷ୍ଟା କରୁଛି କେମିତି ଠିକ୍ସେ ତାକୁ କରିବା ପାଇଁ। ତେଣୁ ମୋ ଚ୍ୟାନେଲ୍ SP education ସତୀ ସାଦାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବାକୁ ଭୁଲିବ ନାହିଁ। ଆଉ ଅଧିକ କିଛି କହୁନାହିଁ। ଯେଉଁମାନେ ବି ଦେଖୁଛନ୍ତି ହୃଦୟରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ମୁଁ ଜଣାଉଛି। ଶେଷରେ ଏଠି ପାଠ ଟିକେ ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।